ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ମୋର ପୂଜ୍ୟ ଗୁରୁଜୀ ବ୍ରହ୍ମବଧୂତ ବ୍ରହ୍ମଲୀନ ଦିବାକର ବାବା ମହୋଦୟ, ତାଙ୍କର ଆଜି ସ୍ମୃତି ଦିବସ। ଏଇ ହେଉଛି ଦ୍ୱିତୀୟ ସ୍ମୃତି ଦିବସ। ସେଇ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଇ ଚିର ଦିନ ପାଇଁ ସମାଧି ନେଇଥିଲେ। ସେ ଗୋଟେ ଟ୍ରଷ୍ଟ ଗଢ଼ିଥିଲେ ସମାଜର କଲ୍ୟାଣ ପାଇଁ, ମହିମା ଦିଗଦର୍ଶନ ଚାରିଟେବଲ ଟ୍ରଷ୍ଟ। ସେ ଟ୍ରଷ୍ଟ ସାମାଜିକ କ୍ଷେତ୍ରରେ ବହୁତ କାମ କରୁଛି, ବୃକ୍ଷରୋପଣରୁ ଧରିକିରି ଯେଉଁ ଆର୍ଥିକ ସାହାଯ୍ୟ, ଗରିବ ପିଲାମାନଙ୍କୁ ସ୍କୁଲ ଶିକ୍ଷା ପାଇଁ ପଇସା ପତ୍ରରୁ ଧରିକି ଖାତାପତ୍ର ଯୋଗାଉଛି ଏବଂ ଶୀତବସ୍ତ୍ର ମଧ୍ୟ ଗରିବମାନଙ୍କୁ ପ୍ରଦାନ କରୁଛନ୍ତି। ଏସବୁ କ୍ଷେତ୍ରରେ ଯେଉଁ ବାବାଙ୍କର ସମାଜରେ ରୁଚି ଥିଲା, ବାବା ମହୋଦୟ ସେଇ କାମକୁ ମୋତେ ଦେଇକିରି ଯାଇଛନ୍ତି। ଆଉ ବାବା ମହୋଦୟଙ୍କର ଯେଉଁ ଜୀବନୀ ଅତି ସରଳ ଏବଂ ସାଧା, ଗୋଟେ ସାଧାରଣ ଜୀବନଯାପନ କରୁଥିଲେ। ବାବା ମହୋଦୟଙ୍କୁ ପ୍ରାୟ ଚାରିଟି ଭାଷା, ପାଞ୍ଚଟି ଭାଷା ଜଣାଥିଲା। ଆଉ ବାବା ମହୋଦୟ କାଶୀ ୟୁନିଭର୍ସିଟିରେ ଡବଲ MA କରିକିରି ଆସିଲା ପରେ ମଧ୍ୟ ଏଇ ଆମର ମହିମା ଧର୍ମର ମୌଳିକ ନୀତି ନିୟମକୁ ଆଦରି ନେଇକିରି ଏ ପଦବ୍ରଜରେ ଦୀର୍ଘ 14 ବର୍ଷ ପଦବ୍ରଜରେ ବୁଲିକିରି ଧର୍ମ ପ୍ରଚାର କରିଥିଲେ। ଆଉ ଏଇ ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ବହୁତ ଆଶ୍ରମ ବାଡ଼ି ଭକ୍ତ ମଧ୍ୟ ଗଢ଼ିଛନ୍ତି। ସେଇ ଭକ୍ତମାନଙ୍କୁ ସମାଜ କ୍ଷେତ୍ରରେ କିପରି କାମ କରିବା, ସମାଜକୁ ଏବଂ ହିନ୍ଦୁ ଧର୍ମକୁ କିପରି ରକ୍ଷା କରିବା କୁ ପ୍ରେରଣା ଦେଇ ଆସିଛନ୍ତି।
ମହିମା ଧର୍ମର ଏଇ ଯେଉଁ ଆଶ୍ରମ ଚାଲିଛି ଆମର ଚିକିଟି ପେଣ୍ଠରେ, ଏହାର ପ୍ରତିଷ୍ଠା ଦିବସ ଏବଂ ଆମର ମହିମା ଧର୍ମର ଏଇଠି ଯେ ଆମର ପ୍ରତିଷ୍ଠା, ତାଙ୍କର ବି ଆମେ ସ୍ମୃତି ଦିବସ। ଏ ଦୃଷ୍ଟିରୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଏଠି ଯେଉଁ ସାଧୁସନ୍ଥମାନେ ଏକାଠି ହେଲେ, ଭକ୍ତବୃନ୍ଦ ଏକାଠି ହେଲେ, ସମସ୍ତଙ୍କର ଗୋଟିଏ ପ୍ରତିଜ୍ଞା ଯେ ମହିମା ଗୋସାଇଁ ଯେଉଁ ଗୋଟେ ବହୁ ବଡ଼ ଆଦର୍ଶ ନେଇକରି ହିନ୍ଦୁ ସମାଜର ସୁରକ୍ଷା ଦୃଷ୍ଟିରୁ ସେ ଯେଉଁ ଗୋଟେ ଆନ୍ଦୋଳନ ଚଳାଇଥିଲେ, ବିଶେଷ କରି ପାଶ୍ଚାତ୍ୟ ଯେଉଁ ସମାଜ, ସଂସ୍କୃତି ଏବଂ ଧର୍ମର ଆକ୍ରମଣ ରହିଛି, ଏମିତି ଆରବ ଦେଶର ଯେଉଁ ପ୍ରକାର ଆକ୍ରମଣ ରହିଛି ଆମ ଧର୍ମ ସଂସ୍କୃତି ଉପରେ, ଏହି ସଂସ୍କୃତିକୁ ରକ୍ଷା କରିବା, ଭାରତୀୟ ସନାତନ ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ଆମର ପରମ୍ପରା ରହିଛି, ଋଷି ପରମ୍ପରା, ସେଇ ପରମ୍ପରାକୁ ଆଧାର କରିକି ଆମେ ହିନ୍ଦୁ ସମାଜକୁ ରକ୍ଷା କରିବା। ଏବଂ ବିଶେଷ କରି ମହିମା ଧର୍ମ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଯେ କାମ କରୁଛି, ସର୍ବସାଧାରଣରେ ବୋଧେ ଏକଥା ପହଞ୍ଚି ପାରୁନି, ପହଞ୍ଚିବା ଆବଶ୍ୟକ ଅଛି। ଆମେ ଯଦି ଏହାର ସାହିତ୍ୟ ଅଧ୍ୟୟନ କରି ଆମେ ବୁଝିପାରିବା ଯେ କିଭଳି ଭାବରେ ଏଇ 250 ବର୍ଷ ଧରିକିରି ଏଇ ପ୍ରକାର ଭୟଙ୍କର ଯେଉଁ ଆକ୍ରମଣରୁ ଏଇ ମହିମା ଧର୍ମ, ବିଶେଷ କରି ଆମର ଗଜପତି ଜିଲ୍ଲା ଏବଂ ଆମର ପଶ୍ଚିମ ଓଡ଼ିଶା ଏବଂ ଫୁଲବାଣୀ ଜିଲ୍ଲାରେ ଯେଉଁ ପ୍ରକାର ଆମର ବନବାସୀ ଭାଇମାନଙ୍କର ସୁରକ୍ଷା ହୋଇପାରିଛି। ଏମିତିକି ଉଦ୍ୟମ ଚାଲିଛି, ବ୍ରିଟିଶ ସରକାର ମଧ୍ୟ ଉଦ୍ୟମ କରିଥିଲେ ଯେ ମହିମା ଧର୍ମକୁ ବିଲୋପ କରିଦେବା ପାଇଁ, ସେ ସକ୍ଷମ ହୋଇପାରିନଥିଲେ। ମୁଁ କହିବି ଯେ ନିଶ୍ଚିତ ଭାବେ ଆଗାମୀ ଦିନରେ ହିନ୍ଦୁ ସମାଜକୁ, ଭାରତୀୟ ସମାଜକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ ମହିମା ଧର୍ମର ବିଶେଷ ଭୂମିକା ରହିବ ଏବଂ ମହିମା ଧର୍ମ ସାଥିରେ ସମଗ୍ର ହିନ୍ଦୁ ସମାଜ ଯୋଡ଼ି ହେଇକରି କାମ କରିବ ଏବଂ ଆମେ ଆଗକୁ ବଢ଼ିବା।
ଟ୍ରାଇଫେଡ଼ର ଭାଇସ୍ ଚେୟାରମ୍ୟାନ୍ ଅଲ୍ ଇଣ୍ଡିଆ। ଆଉ ଆଜି ଏଠି ଆମର ଅଲେଖ ମହିମା ନେତୃତ୍ୱରେ ଟ୍ରଷ୍ଟ ମାଧ୍ୟମରେ ଆଜି ଜନସମାଜରେ ଯଦି ସାଧୁ ସନ୍ଥମାନେ ସବୁ ଅଛନ୍ତି, ତାଙ୍କର ବିକାଶ କରିବା ସହିତ ଏ ସମାଜର ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ସେମାନେ ସମାଜର କେମିତି ବିକାଶ ହେଇପାରିବ ସେ ଦିଗରେ ଆଜି ଦୀର୍ଘ ବର୍ଷ ହେଲା ଏ କାର୍ଯ୍ୟ ଆମ ସମାଜରେ ଚାଲିଛି। ଏ ମହିମା ଧର୍ମ ଫଳରେ ଆଜି ଅନେକ ଲୋକ ନିଜ ଧର୍ମ ସଂସ୍କୃତିକୁ ଛାଡ଼ି ପାରୁନାହାନ୍ତି। ତେଣୁ ଯେଉଁମାନେ ଅନ୍ୟ ଧର୍ମ ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେଇ ଅବଧୂତ ଅଲେଖ ମହିମା ମାର୍ଗ ଦ୍ୱାରା ସେମାନେ ପୁଣି ପରାବର୍ତ୍ତନ ହେଇକି ଆମ ସମାଜରେ ଆଉ ନିଜର ବିକାଶ କରିବା ପାଇଁ ନିଜ ସଂସ୍କୃତି ମୂଳଦୁଆକୁ ସେମାନେ ଫେରି ଆସୁଛନ୍ତି। ଆଜି ମୋ ଉପରେ ଯେଉଁ ଦାୟିତ୍ୱ ଅଛି, ତ ଟ୍ରାଇଫେଡ଼ର ଅଲ୍ ଇଣ୍ଡିଆ ଭାଇସ୍ ଚେୟାରମ୍ୟାନ୍ ଥିବା କାରଣରୁ ଆଜି ଓଡ଼ିଶା ଏକ ବନବାସୀ ବହୁଳ ସ୍ଥାନ ଅଛି। ଏଠି ଗଞ୍ଜାମ, ଗଜପତି, ଫୁଲବାଣୀ ଏସବୁ ବନବାସୀ ଜିଲ୍ଲା, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲା ଥିବା କାରଣରୁ ଏହି ଅଞ୍ଚଳରେ ଯେଉଁ ପ୍ରଡ଼କ୍ଟ ମକା, ବିରି, କୋଳଥ, ମାଣ୍ଡିଆ, ହଳଦୀ, ଅଦା ଏଇସବୁ ଆଜି ବିଶ୍ୱସ୍ତରରେ ନାମ ହେଲେ ମଧ୍ୟ କିନ୍ତୁ ଏଠିକାର ଯେଉଁ ଆଦିବାସୀମାନେ ଠିକ୍ ଭାବରେ ତା'ର ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ଆଜି ଭାରତର କେନ୍ଦ୍ର ସରକାର ବନଧନ ଯୋଜନା ମାଧ୍ୟମରେ ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଏକ ବ୍ୟବସ୍ଥା କରିଛି। ତେଣୁ ବନଧନ କେନ୍ଦ୍ର ମାଧ୍ୟମରେ 300 ଜଣିଆ ଲୋକ ଗୋଟେ ଗ୍ରୁପ୍ କରିକି ନିଜ ଅଞ୍ଚଳରେ ସେମାନେ କେମିତି ନିଜର ଉତ୍ପାଦିତ ସାମଗ୍ରୀକୁ ସେମାନେ କେମିତି ମାର୍କେଟିଂ କରିପାରିବେ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ସେଇ ବନଧନ କେନ୍ଦ୍ରକୁ 15 ଲକ୍ଷ ଟଙ୍କା ସରକାର ସହାୟତା ଦିଆଯାଉଛି। ତେଣୁ ମୁଁ ଆଶା କରୁଛି, ଏହି ବନଧନ କେନ୍ଦ୍ର ମାଧ୍ୟମରେ ଆମ ଅଞ୍ଚଳର ଆଦିବାସୀ ବହୁଳ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ଏହି ଦିଗରେ ମୁଁ ଅଧିକ ପ୍ରୟାସ କରିବା ପାଇଁ ଇଚ୍ଛା ରଖୁଛି। ଆଉ ଗଞ୍ଜାମ, ଗଜପତି ଜିଲ୍ଲା ଆଉ କନ୍ଧମାଳ ଜିଲ୍ଲାରେ ଯେମିତି ଏହାର ବନବାସୀ ବିକାଶ କେନ୍ଦ୍ର ଅଧିକରୁ ଅଧିକ କାର୍ଯ୍ୟକାରୀ ହେବ, ଆମ ଭାଇ ଭଉଣୀମାନେ ଅଧିକ ଯେମିତି ସକ୍ଷମ ହେଇପାରିବେ, ସେ ଦିଗରେ ମୁଁ କାର୍ଯ୍ୟ କରୁ।